ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Preeti Vlogs. ତ ସମସ୍ତଙ୍କୁ ଫାଷ୍ଟ ତ ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଭଗବାନ ପାଖରେ ବାସ୍ ଏତିକି ପ୍ରାର୍ଥନା ଯେ ଆପଣମାନେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଆଜିର ଦିନଟାକୁ ଭଲରେ ପାଳନ ଏନ୍ଜୟ କରନ୍ତୁ। ତ ମୁଁ ଏବେ ଫ୍ରେଶ୍ ହେଇକି ଆସିଲି, ତ ଯାଉଛି ଏବେ ମନ୍ଦିର ଯିବା ପାଇଁ ବାହାରିବି। ସୋ ମୁଁ ଏବେ ବାହାରି ସାରିଲିଣି। ତ ଏବେ ମନ୍ଦିର ଯିବା ପାଇଁ ମୋର ଏଠି ଦୀପ, ଫୁଲ ଏକା ସବୁ ରେଡ଼ି କରିଦେଇଛି। ତ ଏବେ ମୁଁ ଯାଉଛି ଭଉଣୀଙ୍କ, ମୋ ଦୁଇଟା ଭଉଣୀ ଘରକୁ। ତ ଦେଖିବା ସେମାନେ ସେଠି ବାହାରିଲେଣି କି ନା ନାହିଁ। ଦି ଜଣଙ୍କର ଏଠି ଚାଲିଛି ଭୋଗ ସଜାଡ଼ିବା। ବହୁତ ଲେଟ୍ ଆଙ୍କ ପାଇଁ, ଆଜି ମୋର ଲେଟ୍ ହେଲା। 9ଟା ବେଳକୁ ପିଲା ଆଉଛନ୍ତି। ଆଉ ହଁ ଯେ, ସବୁ ମାନେ ଫ୍ରେଣ୍ଡସ୍ ମାନଙ୍କୁ ହାପି ନ୍ୟୁ ଇୟର୍ ତ କହିନରେ କେହି। Happy new year. ଆମେ ଏବେ ଯାଉଛୁ ମନ୍ଦିରକୁ। କେତେଟା ଟାଇମ୍ ହେଲେ? 9ଟା ଆସିକି ହେଲାଣି। ଆମେ ଯାଉଛୁ ଏଇନା ମନ୍ଦିରକୁ। ନନ୍ଦୁ, ହାପି। ହଉ ତ ଆ, ମୁଁ ଆଇଲେ ତୋର କରିବି। ମାନେ ଦେଖନ୍ତୁ, କୋଉ ଭଳିଆ କୁହୁଡ଼ି ମାନେ ପଡ଼ିଛି। ଆଜି ନୂଆ ବର୍ଷ, ମାନେ ଏତେ କୁହୁଡ଼ି କିଛି ଦେଖା ବି, ଆମ ସେଟା ପୋଖରୀ କିନ୍ତୁ କିଛି ଦେଖା ବି ଯାଉନି। ମାନେ ଇଚ୍ଛା ଥିଲା ଟିକେ ପୁରୀ ଯିବା ପାଇଁ, ତ ପୁରୀ ଯାଇ ହେଲାନି। ତ ସେଥିପାଇଁ ଆମ ଗାଁ ଶିବ ମନ୍ଦିର ଟିକେ ଆମେ ଆସିଛୁ। ତ ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖାଉଛି ମନ୍ଦିର ଆମର। କ'ଣ? ହୁଁ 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 ହୁଁ
ଖାଲି ତ ଭିଡିଓ ଫଟୋ।
ଆଉ କ'ଣ କରିବା? ନ୍ୟୁ ତମର ବି ଆସିଲା ହାରି ହେଲା, ଦେଖିଦବ ପକେଇଲେ ପୋଷ୍ଟରେ ତ। ସଇଲା, ଏବେ ମନ୍ଦିର ପରିକ୍ରମା ସଇଲା ଆମର। ଏବେ ସଇଲା ମନ୍ଦିର। ଆପଣମାନେ ତ ଦେଖିଲେ କେମିତି ମନ୍ଦିର ହେଇଛି ଆମର। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା ଛୋଟଙ୍କ ଭଳିଆ, ପୁରା ମାନେ ଛୋଟ ମହାଦେବ ଭଳିଆ ଦେଖାଯାଉଛନ୍ତି। ଏବେ ଯାଉଛୁ ଘରେ। ଏବେ କ'ଣ ହବ କ'ଣ ନାହିଁ ଦେଖେଇବି ଆପଣଙ୍କୁ। ତ ଯିବି ଡ୍ୟୁଟି ହବ ଯଦି ଯିବି। ଆଉ କ'ଣ କରିବା? ମୋର ଖାଇବା ପିଇବା ଏବେ ସଇଲା। ତ ଆମେ ଏବେ ସମସ୍ତେ, ମାନେ ମୁଁ ଏବେ ବାହାରେ ରେଡ଼ି ବି ହେଇସାରିଲିଣି। ତ କାହିଁକି ରେଡ଼ି ହେଇଛି? କାହିଁକିନା ଆମେ ଏବେ ଯାଉଛୁ ନନ୍ଦନକାନନ। ତ ଆମେ ସବୁ ଭାଇ ଭଉଣୀମାନେ ସମସ୍ତେ ଯିବୁ ଏବେ। ମୁଁ ଏବେ ଯାଉଛି ଗୋଟେ ଭଉଣୀ ଘରକୁ ଯାଉଛି, ଟିକେ ମୁଣ୍ଡ କୁଣ୍ଡେଇବି, କାହିଁକିନା ଆମର ଯେ ଶ୍ରାଦ୍ଧ, ତ ଶ୍ରାଦ୍ଧରେ ଘରେ ମୁଣ୍ଡ ହିଁ କୁଣ୍ଡା ହେବନି। ତାଙ୍କ ଘରେ ଯାଉଛି, ମୁଣ୍ଡ କୁଣ୍ଡେଇବି। ଯାଉଛି, ଦେଖେଇବି ଆପଣଙ୍କୁ ସେ ଦୁଇଟା କ'ଣ କରୁଛନ୍ତି, ବାହାରିଲେ ନା ନାହିଁ। ଇଏ ଏଠି ମେକଅପ୍ ଲିପଷ୍ଟିକ୍ ଲଗାଇବାରେ ବ୍ୟସ୍ତ। ମୁଁ ଆସିଲା ବେଳକୁ ଇଏ ବାହାରିନି କି ସିଏ। ଦେଖିବା ତାକୁ, ତା ପାଖକୁ ଯିବା, ସିଏ ବାହାରିଛି ନା ନାହିଁ। ଟିକେ ଅନେଇଲୁ ମାଲୋ। ବେଶ ରେଡ଼ି ତାହେଲେ ଯିବା ପାଇଁ ରେଡ଼ି ପୁରା ନା? 2:30 କହିଲେ, 2ଟା କହିଲେ, 2:30 ସବୁ ବାହାରିବ, ଯିବା। ମାନେ ଦେଖିଲା ବେଳକୁ ଆସିକି 3ଟା ପରେ ହେଲାଣି, କିନ୍ତୁ କେହି ବାହାରି ନାହାନ୍ତି। ମୁଁ ବାହାରିକି ଆଙ୍କରି ଘରେ ଅଛି। ଇଏ ବାହାରିନି କି ସିଏ ବାହାରିନି। ଦେଖିବା ତା ପାଖକୁ ଯାଇ, ସିଏ ବାହାରିଲାଣି ନା ନାହିଁ। କେତେବେଳକୁ ଯିବୁ କେଜାଣି? ସେ ଇଏ ସିଏ ଫୋନ୍ କରିଥିଲା।
ହୁଁ, ମତେ କରିଥିଲା, କହିଲା ବାହାରିକି ମତେ କଲ୍ କର, ମୁଁ ଗଡୁଛି।
ଗଡ଼ୁଛି। ହଉ ଆସୁ, ଦେଖିବା ତା ପାଖକୁ ଯିବା, ସିଏ ବାହାରିଲା ନା ନାହିଁ। ପର୍ସକୁ ଦେଖ, କେତେ ସୁନ୍ଦର ହେଇଛି। ଏ ରହୁନୁ, ତତେ ଦେଖିକି ପରେ ଦେଖିଲ କେତେ ସୁନ୍ଦର ଲାଗୁଛି। ମୁଁ ଭାବିଲି ଏଇଟା ଟେଡ଼ିଟା ବୋଲିକି।
ବହୁତ କ୍ୟୁଟ୍ ହେଇଛି।
ତୋର ସଇଲା ତ? ସରିଲା, ଯିବା। ଭାଇ କୋଉଠି ଅଛି? ପହଞ୍ଚିଲାଣି? କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ଲୋ, ବଢ଼ିଆ ଲାଗୁଛି, ଡିଜାଇନଟା ଭଲ ହେଇଛି। ଏଠି ଆଉ ଗୋଟେ ଲାଗିଥିଲା ବୋଧେ, ଆଉ ଗୋଟେ ଚେନ୍ ଟାଇପ୍ର ଥିଲା କି ଏଠି? ନା ଏଠି ସେମିତି ଗୋଟେ ଓହଳେଇବ ନା? କେହି ଗୋଟେ କଲ୍ ଉଠାଉନାହାନ୍ତି।
ସବୁଆଡୁ ମନ।
ମାନେ ଦେଖନ୍ତୁ, ବାହାରିକି ଆମେ ସବୁ ଅଛୁ, କିନ୍ତୁ କ'ଣ ଯିବୁ କି ନାହିଁ?
ସିଉଟର ସମସ୍ତେ ନିଅବେ।
ସନ୍ଧ୍ୟାବେଳେ ସନ୍ଧ୍ୟାଠୁ କ'ଣ ହେଠୁ ନନ୍ଦନକାନନ ସନ୍ଧ୍ୟାବେଳେ ବୁଲି ପାରିବୁ ତ? ଆଲାଉ କରିବେନି ସେ ତ, ଆଲାଉ ହିଁ କରିବେନି। ଆରେ ହେ, ସେଠି ଗୋଟେ ପାର୍କ ଅଛି, ବାମ୍ବୁ ପାର୍କ ନା କ'ଣ, ପୁଅ ଦେଖ ତ, ସେଠିକି ଯାଉନ, ଫଟୋ ସୁଟ୍ କରିବା ଭଲ ଅଛି। କୋଉ ମ୍ୟୁଜିୟମ୍?
ଅଛି।
କୋଉ ମ୍ୟୁଜିୟମ୍ ଯିବୁ?
ଆରେ ଶୁଣି, ନନ୍ଦନକାନନ ନ ଗଲେ ସେଠି ଯିବା ମ୍ୟୁଜିୟମ।
ସେଇଠି ଅଛି ସେଇଠି।
ଯିବା।
ଚାଲ, ରାଧାକୃଷ୍ଣ ମନ୍ଦିର ପଳେଇବା, କ'ଣ କହୁଛ? ଚାଲ, ରାଧାକୃଷ୍ଣ ମନ୍ଦିର ପଳେଇବା। କ'ଣ? ହଁ, ଆମେ ଯାଉଛୁ, ମନ୍ଦିର ଯାଉଛୁ, ତମେ ଥାଅ। ଏମିତି କ'ଣ କହୁଛୁ?
ସେ ଯୋଉ ଓଠ ଆସାଲିର ଦେଖ।
ଆସାଲି, ଟିକେ ଇଏ ଟିକେ ଦେଖିବା ତମ ଲିପ୍ସ। ଇ ଆମେ ଆଉ ଯାଇପାରିବାନି ହେଲା, ଆମେ ଆଉ ଯାଇପାରିବୁନୁ।
ୟୁଟ୍ୟୁବ ସବୁଆଡେ।
ଦେଖିଲ?
ଆମ ଦେଖ।
ତମେ ତମ ଫଟୋ ଦେଖ। ଆମେ ଆଉ ଯାଇପାରିବୁନୁ। ଏମିତି ହେଇ ହେଇ ହେଲଟେଲ ହେଇ ଟାଇମ୍ ପାସ୍ ଆମର ହେଇଯିବ। ବାହାରିକି ଆମେ ଏଇଠି ତିନିଟା ଏଇଠି ବସି ଠିଆ ହେଇଛୁ। ଇଏ ବାହାରି ସାରିଲାଣି, ଇଏ ବାହାରି ସାରିଲାଣି, ତିନି ଜଣ ବାହାରି ସାରିଲୁଣି। କିନ୍ତୁ ମାନେ ଆଉ ସେ ତ ଭାଇ ଯିବ ବୋଲିକି ତାର ଦେଖ।
Bro is very late.
ନେ।
କ'ଣ କରିବା, ମାନେ ଏବେ କାହିଁ କେଜାଣି ଏମିତି ହେଉଛି ଆମ ସହିତ। ଆମେ ଆଉ ତ ଯୋଉ ମୁଭି ଦେଖିବାକୁ ଗଲେ ସେମିତି ହେଲା, ଏବେ ସେମିତି ନନ୍ଦନକାନନ ସେମିତି।
ରୋଗ ଥିଲା, ଚାଲିଗଲା ଥରେ ଖାଲି ବୁଲେଇ ବୁଲେଇ ହେଇକି ପଇଲା ଏଇଠି ଥରେ।
ରୋଗ ରୋଗ।
କ'ଣ ହେଇଥିଲା ବୋଧେ ନା?
ସେ କେହି ତାକୁ ଦେଇନା।
ତୋ ଡ୍ରେସଟାକୁ, ସେ ଡ୍ରେସଟା ହିଁ ତୋର ବହୁତ ପସନ୍ଦ ହେଇଯାଇଛି ତାର। ପିଲାଟା ପାଇଁ ଆମର ଆଜି ଲେଟ୍ ହେଲା। ହଁ, କହ, ଆଉ ଗୋଟେ ଆଉ
ମୁଁ ତ କହୁ ତମେ ଯା ହରି ବୋଲି କହିଥିଲ, ନାଇଁ ଆସିଲି।
କି ଲୁକୁ ଗୋଟେ ହେଲା।
ଭୋଗଲା ଗୁଡା।
ଆରେ, ଯିବା କୋଉଠି କି?
ଯାଉଛୁ।
ଯିବା ଜେମା ଦେଇପୁର ବରୁଣେଇ।
ନନ୍ଦନକାନନଠି ଆସିକି ପହଞ୍ଚିଗଲୁ। ମାନେ ଦେଖନ୍ତୁ କେଉଁ ଭଳିଆ ଜାମ୍ ହେଇଛି, ମାନେ ଏତେ ଜାମ୍। ଆଜି ନୂଆବର୍ଷ ତ, ସେଥିପାଇଁ ମାନେ ବହୁତ ଜାମ୍ ଅଛି। ଆମେ ଜାଣିନୁ ଦେଖି ମାନେ ବୁଲି ପାରିବୁ କି ନାହିଁ କେଜାଣି। ଲେଟ୍ ବି ଏକରେ ହେଲାଣି, ଦୁଇରେ କ'ଣ ବୁଲିବୁ କିଛି ଜାଣିପାରୁନି। ଦେଖିବା, ଭିତରକୁ ଗଲେ ଜଣାପଡ଼ିବ ବୁଲି ହେଉଛି କି ନା ନାହିଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଦେଖିପାରୁଛେ ଆମେ। କ'ଣ ଆସିଗଲେ? ବୁଲିବା ଆଉ କେତେ ସମୟ ବୁଲିବା? ଏଇ ପିଲାଟାକୁ ଦେଖନ୍ତୁ, ସେ କେମିତି ଯାଉଛି। ତାକୁ କୁହାହେଲା ସାଇଡ଼୍ କରି କରି ଯିବୁ, ସେ କେମିତି ସାଇଡ଼୍ କରି କରି ଦେଖନ୍ତୁ ଯାଉଛି। ମାନେ ଲୋକ ଦେଖନ୍ତୁ କେଉଁ ଭଳିଆ। ପୁରୀ ତ ପୁରୀ ରଥଯାତ୍ରା ଯେମିତି, ମାନେ ଠିକ୍ ଲୋକ ସେମିତି। ଭିତରକୁ ଗଲେ ଆହୁରି କେତେ ଲୋକ। ଆରେ, ସେ କୁଆଡ଼େ ଗଲା? चलो चलो, हिंदी में बात करेंगे।
आवाज जल्दी जल्दी है।
ଅଧଘଣ୍ଟା ଭିତରେ ଏଇନା ନନ୍ଦନକାନନ ଆମର ବୁଲା ହବ। ଥାଉ ଥାଉ, ଆଉ କୁହନି ତମେ ହିନ୍ଦୀ, ଲୋକ କାନ୍ଦିବେ। କିଏ? ଆରେ ହେ, ତୋ ଆଇସ ହେଇଥିବ ଗୋଟେ। ତାର ନାଁ ନାହିଁ। ଏଇଟା ହଉଛି ଶିଶୁ ଉଦ୍ୟାନ। ମୁଁ ତ ଶୋଇ ପଡିଛି। ଏଡ଼ିକିଟିଏ, ଏଡ଼ିକିଟିଏ ହେଇଛି। ଯଦି ମୁଁ ଗଳି ପଡ଼ିବି ଏଠି।
ମାନେ ତା ଜିଭରେ ଦାଢ।
କରନ୍ତି ମ ଏଗୁଡ଼ା ବହୁତ ସ୍ମେଲ। ଛାଡ଼ିଦେବି ୟା ଭିତରେ ତତେ କିରକିରି କରି ଖାଇବ ତତେ। ତ କୁଆଡ଼େ ଯିବା?
ଏ କେତେ ସୁନ୍ଦର ଲାଗୁଛି। ହେଇ ଲୁସନ୍, ଟିକେ ଆଗକୁ କରିଦବା।
ସେଠି ଯାଇ ଫଟୋ ଉଠେଇଲେ ହବନି, ଏଠି ଦୂରରୁ ତ।
ଆଉ ଟିକେ, ଆଉ ଟିକେ ମିଆଉ। ଭିଡ଼ିଓ ପଳେଇଲେଣି ସବୁ। କହି କହିବେ ତମର ବେପାର ହଉ ନ ହଉ, ମୁଁ ଯାଉଛି ମୋ ଦିହକୁ ଆଗ ଜଗିବି ନା।
ଏଇ ଭିତରେ ଯାଇକି ଦେଖ।
ଅଛି ଦେଖ। ହ୍ୱାଇଟ୍
ଜବଡ଼ା ଷ୍ଟ୍ରଙ୍ଗ ନା ସେଇ ହଉଛି।
ହ୍ୱାଇଟ୍ ଟାଇଗର।
ଖାଉଛି ଲୋ ବାପା, ମାଉସ ଖାଉଛି। ଏମୋ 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 ମୋ ଏ ମୋ ଏ। ଏଇ ଏଡେ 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 ଜିରାଫ ଫେରାଫ ଦେଖି ବାହାରିଆ, ତାହେଲେ ଜିରାଫ ଫିରାଫ ଦେଖି ବାହାରିଆ।
ଏଇଠି ଗୋଟେ ସେଲ୍ଫି।
ଦିଟା ଅଛି।
ଏଇପଟେ ପଶେଇଦେବି ଗୋଟେ ଛୁଆଟାକୁ, ଫଟୋ ଉଠେଇକି ପଳେଇ ଆସିବ। ଏରା ହରିଣ, ତାକୁ କେତେ ସଫ୍ଟ ହେଇଥିବ ନା ସିଂହ। ରୁହ ରୁହ, ଏମିତି ହଲନି, ତମକୁ ତ ଏକରେ ଦେଖାଯାଉନି। ଦୂରେ ଏଠି ତାର ହଲିଲେ
ଆଉ ନାଇଁ ନାଇଁ, ନନ୍ଦନ ନାଇଁ ନାଇଁ, ବୁଲିକି କେମିତି ଲାଗିଲା? କେମିତି ବୁଲିକି
ଟିକେ ଓଲ୍ଡ।
କେମିତି ଲାଗିଲା ବୁଲିକି, ସେଇଟା ଟିକେ କୁହ।
କଣ କହିବି?
ଆରେ ବୁଲିକି
ଖାଲି କୋହରା ହିଁ କୋହରା।
କେମିତି ଲାଗିଲା କିରେ ବୁଲିକି?
ଟିକେ ଭଲ ଲାଗିଲା ଯେ ଖାଲି ସାପରା ଦେଖିପାରିଲିନି।
ସାପ କଣ, ଆଉ କେତେ କଣ ଦେଖିନି? ସିଂହ ଦେଖିଛେ?
ସିଂହ ଦେଖିନି କି କାଉ ଦେଖିନି।
କାଉ
ସିଂହ ଦେଖିନି ତ।
ଆଉ କଣ ଦେଖିନ?
କହୁଛି କାଉ ଦେଖିନି।
ସିଂହ ଦେଖିନ? ହଉ।
ସିଂହ କୋଉଠି ଦେଖିଛେ?
ସିଂହ ହେବି ସିଂହ ହେଇଯାଉନି, ସିଂହ ମୁଣ୍ଡଟା ଲଗେଇ।
ଆଜି ମାନେ ପୁରା ବେକାର ହେଲା ଆମର, ବେଶୀ ବୁଲି ବି ପାଇଲୁନୁ, ଟାଇମ୍ ଓଭର ହେଇଗଲାଣି, ସେଥିପାଇଁ ବେଶୀ ବୁଲାବୁଲି କରି ହେଲାନି। ଯେତିକି ଯାହା ଦେଖିକି ଯାଉଛୁ। ବେଶୀ କିଛି ଆନିମଲ୍ସ ମାନେ ନଥିଲେ, ମାନେ ଭିତରେ ସବୁ ରହିଯାଇଥିଲେ, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ଭଲ ଲାଗିଲା? ସବୁ ଦେଖିଲ? ଧରୁନୁ।
ଚିନି ତାକୁ ଟିକେ ଚିନି।
ଅନ୍ କରୁଛୁ ତ?
ଚାହାଟା ଭଲ ଲାଗିଲା।
ଚାହାଟା ଟିକେ ପାଣି।
ପିତା ଟେଷ୍ଟ ନାହିଁ। ତମର କଣ ଲାଗୁଛି?
ତାର ଲିପଷ୍ଟିକ୍ ଖାଇସାରିଲାଣି ଅଧା।
ୱାଓ।
ଓ ମାଇ ଗଡ୍, ସେ କେମିତି ଖାଉଛି?
ଗରମ ଶୀତ ଦିନେ।
ଟେଷ୍ଟି ହେ। ମୋ ଭାଇ ଟିକେ।
କିଛି କୁହ। ଏ ବ୍ଲକ କଣ ହେଲା?
ଭାଇ, ସେ ବ୍ଲଗ ପକେଇବେ ଯଦି ଦେଖିବେ।
କିଏ ଦେଖିବ ଯେ?
ଗଣେଶ ସାର୍ ବୋଉ, ଗଣେଶ ସାର୍ ପଳେଇଲେ।
ଦବଙ୍ଗ ଦବଙ୍ଗ ମକା ଆସିଯା।
ରଖି ଆଉ ସବୁ କାଟିଦେ।
ଖୋଲା ଦେଲା ଭଳିଆ ଦଉଛି।
ନାଇଁ, ପଳେଇ ପଳେଇ।
ଆଉ ଆଗରେ ଗୋଟେ ମକା ଦୋକାନ ନାହିଁ ନା ରାଜୁ ଭାଇ? ଆଗରେ
ଆମର ଏଠି ମକା ପାର୍ଟି ଚାଲିଛି।
କହିଲୁନି ସେ।
ଏମାନେ
ରେଡି ମକା ପାର୍ଟି।
କିଏ? ମୁଁ ଖାଇବିନି। ଆରେ ଚାରି ଖଣ୍ଡ ହେଲା ଟି ଆସିଲି ପାଇଁ କାଇଁ?
ଆରେ ସେ କଣ ନେଇକି
ଖାଇବିନି, ମୁଁ ଖାଇବିନି।
ଘରୁ ନ ହବ ସେ ଗୁପଚୁପ ଖାଇଦବ ଚାଲ।
ନାଇଁ ମ, ନାଇଁ, ମୁଁ
ହଁ, ତାକୁ ଦେ, ସେଥିରୁ ଖାଉ। ଖାଉନୁ କଣ?
ଆଉ ଲିଫ୍ଟ ଛାଡ଼ିଛ, ସେଠି ମନା କରୁଛି।
ହଁ, କଣ ଛାଡ଼ିଯିବ?
ଛାଡ଼ିଯିବ।
ଏ ମୋର ଯୋଉ ଟାୟାରର ଏଇ ଯୋଉ ଅଛି।
କାଳି କାଳି। ରାଗ ଚିଡଉଛି। କଞ୍ଚା ନୁଣି ଲାଗୁଛି ନଉନ ବୁଲେଇ ମାଇଲ ମାଇଲ ନାଜ ମାଡୁଛି ତାକୁ।
ଖାଉନୁ ବେ। ଓଢ଼ଣା ପକେଇକି ଲୁଚିକି ଖା।
ଭିଡ଼ିଓ କରନ୍ତି, ଲାଜ କରୁଛନ୍ତି।
ଦେଖିଲ।
ଏଇ ତ କହିଲେ ଭିଡ଼ିଓ କରିବେ, ମୁହଁ ଲୁଚେଇ ଖାଉଛି। ବାଘ ଲେଖା ଖାଉଛି ଇଆଡ଼େ ମୁହଁ ଲୁଚେଇ।
ଆମର ଏବେ ସରିଲା ବୁଲାବୁଲି, ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ବହୁତ ଭଲ ବୁଲାବୁଲି ହେଲା, କିନ୍ତୁ ଟିକେ ମନ ଦୁଃଖ ହେଲା, କାହିଁକିନା ଆମେ ଭଲସେ ଟିକେ ବୁଲି ବି ପାରିଲୁନୁ। ଆଉ ଟିକେ ଆନିମଲ୍ସ ମାନଙ୍କୁ ଦେଖିଥାନ୍ତୁ, କିନ୍ତୁ ଆଉ ଦେଖି ହେଲାନି, ଯେହେତୁ ଟାଇମ୍ ଓଭର୍ ହେଇଯାଇଥିଲା। ତ ସେଥିପାଇଁ ଆଉ ସମସ୍ତେ ବି ଗୁମ୍ଫା ଭିତରେ ହିଁ ସବୁ ରହିଯାଇଥିଲେ, ବେଶୀ କଭର୍ ଆଉଟ୍ କରି ହେଲାନି।
ଆଉ ଛାଡ଼, ଯାହା ବି ହଉ, ଆଜି ନୂଆବର୍ଷଟାରେ ଟିକେ ମଜାମସ୍ତି ବି କରିଦେଲୁ। ଆଉ ଆପଣମାନେ ବି କେମିତି କ'ଣ ମଜାମସ୍ତି କରିଛନ୍ତି ନୂଆବର୍ଷରେ, ନିହାତି ଆପଣ କମେଣ୍ଟ ବକ୍ସରେ ଜଣାଇବେ, କୁଆଡ଼େ କୁଆଡ଼େ ଯାଇଥିଲେ। ଦେନ୍ ଆଉ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।